କାଲିକ ଘଟଣା ଘଟିଯାଇଛି ଅତ୍ୟନ୍ତ ନିନ୍ଦନୀୟ ଏବଂ ସରକାରର ଅପାରଗ ପଣିଆ ଜଣାପଡ଼ୁଛି। ଏହା ଥରେ ନୁହେଁ, ଦୁଇଥର ନୁହେଁ, ତିନି ତିନି ଥର ଗୋଟେ ଏକ୍ଜାମ୍ ପେପର ଲିକ୍ ହେଉଛି। ତା ମାନେ ଏହା ଗୋଟେ ଆମେ ଅଜାଣତରେ ମିଷ୍ଟେକ୍ କହିବାନି, ଗୋଟେ ଜାଣିଶୁଣି ଗୋଟେ ମିଷ୍ଟେକ୍ ଚାଲିଛି। ଏହା ଗୋଟେ ଧନ୍ଦା ବନେଇ ସାରିଲେଣି ପେପର ଲିକ୍ କରିକି ବିକ୍ରି କରିବା। ଏହାଦ୍ୱାରା ଜଣେ ନୁହେଁ, ଦୁଇ ଜଣ ନୁହେଁ, ସାରା ଭାରତ ବର୍ଷର 22 ଲକ୍ଷ ପିଲାଙ୍କର ଭବିଷ୍ୟତ ଅନ୍ଧାର ମୁହଁକୁ ପଳେଇଲେଣି। ତେଣୁ ଆଜି ଆମେ ବିଜୁ ଛାତ୍ର ଜନତା ଦଳ ଏବଂ ଯୁବ ଜନତା ଦଳର ସଦସ୍ୟମାନେ ଏହାକୁ ବିରୋଧ କରି ଆମେ ଖଲିକୋଟ କଲେଜ ପାଖରେ ଏହାର ବିରୋଧ ପ୍ରଦର୍ଶନ କରୁଛୁ ଏବଂ ଆମେ ଡିମାଣ୍ଡ କରୁଛୁ, ଯେଉଁ ଏଇ ଯେଉଁ ପେପର ଲିକ୍ ପଛରେ ଯେଉଁ ମାଫିଆ ଗୁଡ଼ା ଅଛନ୍ତି, ସେମାନଙ୍କୁ ତୁରନ୍ତ ଆରେଷ୍ଟ କରି କଠୋରରୁ କଠୋର ଦଣ୍ଡବିଧାନ ଦଣ୍ଡିତ କରନ୍ତୁ। ନଚେତ୍ କେବଳ ଛାତ୍ରଛାତ୍ରୀ ନୁହଁ, ଶେଷରେ ସାଧାରଣ ଜନତା ଏବଂ ଅଭିଭାବକମାନେ ମଧ୍ୟ ରାଜରାସ୍ତାରେ ଓହ୍ଲେଇକି ଆଗକୁ ଏ ଆନ୍ଦୋଳନ ତୀବ୍ର କରିବେ।
ଦେଖନ୍ତୁ, ଡବଲ ଇଞ୍ଜିନ୍ ସରକାରର ଡବଲ ଧୋକା ଚାଲିଛି। ବିଗତ 2 4 ବର୍ଷ, 2 ବର୍ଷ ଭିତରେ 2024 ସେମିତି ଲିକ୍ ହେଇଥିଲା ପେପର ଲିକ୍ NET ପରୀକ୍ଷାର, ବର୍ତ୍ତମାନ ମଧ୍ୟ ଲିକ୍ ହେଇଛି। ଛାତ୍ରଛାତ୍ରୀମାନଙ୍କର, ରାଜ୍ୟବ୍ୟାପୀ ନାହିଁ, ଦେଶବ୍ୟାପୀ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ସହିତ ଖେଳୁଛନ୍ତି। ଏ ଖେଳଣା ତାଙ୍କ ପାଇଁ ସାଧାରଣତଃ ହେଇଗଲାଣି। ବେଲଜ୍ଜା ମାନେ ସଦା ସୁଖୀ, ଯେମିତି ସେମାନେ ବର୍ତ୍ତମାନ ବି ସୁଖୀ। କଥାରେ ଅଛି, ବେଲଜ୍ଜା ମାନେ ସଦା ସର୍ବଦା ସୁଖୀ। କିନ୍ତୁ ଏଇ ସୁଖୀ ବର୍ତ୍ତମାନ ଅଭିଭାବକମାନଙ୍କ, ଛାତ୍ରଛାତ୍ରୀମାନଙ୍କ ଆଘାତ ଦେଇଛି। ଆଗାମୀ ଦିନରେ ବର୍ତ୍ତମାନ ଆମେ ଯୁବ ଛାତ୍ର ଜନତା ଦଳ ତରଫରୁ ନାହିଁ, ପିଲାମାନେ ମଧ୍ୟ ଆସିକି ଅଛନ୍ତି। ଆଗକୁ ଆଗକୁ ବର୍ତ୍ତମାନ ଯୋଉ ଧାରା ଚାଲିଛି ଗୋଟେ ଯୋଉ ପେପର ଲିକ୍ର, କିନ୍ତୁ ସିଷ୍ଟମକୁ ଦେଇଦେବେ, ଧର୍ମେନ୍ଦ୍ର ପ୍ରଧାନ ଆସିକି ବାଇଟ୍ ଦେଇଦେବେ, ପୁଣି ଆସନ୍ତାକାଲି ଦେଖିବେ ଆପଣ ଯେ ଏଇଟା ପାଇଁ ସିଷ୍ଟମ ପୁରା ଦାୟୀ, ଆମେ ଦାୟୀ ନୁହଁ। ଆରେ ଅପାରଗ ତମମାନେ, ସିଷ୍ଟମକୁ ତମମାନେ ଚଲେଇବା ଦରକାର ସେ ଠିକ ସେ। ଆଉ ଆପଣମାନେ କଣ କହିବେ ସିଷ୍ଟମକୁ ଚଲେଇବା? ଆପଣ ଧର୍ମେନ୍ଦ୍ର ପ୍ରଧାନ, ଆପଣ ନୈତିକ ଦୃଷ୍ଟିରୁ ଇସ୍ତଫା ଦିଅନ୍ତୁ, ସିଷ୍ଟମକୁ ଆଉ କାହାକୁ ଦିଅନ୍ତୁ ଚଲେଇବା ପାଇଁ, ଆଉ କାହାକୁ ଦିଅନ୍ତୁ। କାହିଁକି ଏମିତି ପିଲାମାନଙ୍କ ସହିତ ଭବିଷ୍ୟତ କରୁଛନ୍ତି? ଦ୍ୱିତୀୟ କଥା ହେଉଛି, ଏମାନେ ପ୍ରାଇଭେଟାଇଜ କଲେଜକୁ ପ୍ରାଧାନ୍ୟ ଦେବା ପାଇଁ ତାଙ୍କଠୁ ଆମେ ଯାହା ଦଉଛୁ ଫଣ୍ଡ ରେଜ୍ କରୁଛନ୍ତି, ଫଣ୍ଡ ତାଙ୍କେ ଗୋଟେଇବା ଲାଗିଛନ୍ତି। ଏହା ମଧ୍ୟ ଗୋଟେ ଜଘନ୍ୟ। ଆମ ପାଖରେ ଯାହା ଖବର ଅଛି, ଆମେ ଯାହା ଶୁଣିବାକୁ ପାଉଛୁ, ସେଇ ଫଣ୍ଡ ଗୋଟେ ବ୍ୟବସ୍ଥାରେ କରିକି ମଧ୍ୟ ଏମାନେ ପେପର ଲିକ୍ ବ୍ୟବସ୍ଥା କରୁଛନ୍ତି। ଆଉ କହୁଛନ୍ତି କ'ଣ ଯେ ଅଭିଭାବକ ଛାତ୍ରଛାତ୍ରୀମାନେ ଯଦି ପେପର ଯଦି କିଣିନଥାନ୍ତେ, ତାହେଲେ ସିଷ୍ଟମଟା କିଛି ହେଇନଥାନ୍ତା। ତେଣୁକରି ଆମେ ଏ ଯୋଉ ପେପର ଲିକ୍ ମାଷ୍ଟର ଶିକ୍ଷାମନ୍ତ୍ରୀ, କେନ୍ଦ୍ର ଶିକ୍ଷା ଧର୍ମେନ୍ଦ୍ର ପ୍ରଧାନ, ତମକୁ ଯଦି ନୈତିକତା ତମର ଥିବ, ଇସ୍ତଫା ଦେଇକିରି ସିଷ୍ଟମକୁ ଅଲଗା ଲୋକ ହାତରେ ଦିଅନ୍ତୁ। ନାଇଁ ଯଦି ଆମର ସଭାପତି ପାଖକୁ ଆସିକି ଟ୍ୟୁସନ ନେଇକି ଯାଆନ୍ତୁ ଯେ ସିଷ୍ଟମକୁ କେମିତି ଚଲେଇବା ଦରକାର।
ଯୋଉ 22 ଲକ୍ଷ ପିଲା ଦିନ ରାତି ଏକ କରି ନିଜର ଭବିଷ୍ୟତକୁ ସାକାର କରିବା ପାଇଁ ଏକ ବର୍ଷ ତମାମ ଧରି ପରିଶ୍ରମ କରିଥିଲେ, ତାର ଫଳାଫଳ ସ୍ୱରୂପ ଆଜି ସରକାର ଜଣେଇଦେଲେ ଯେ ସେମାନଙ୍କ ଭବିଷ୍ୟତ ଅନ୍ଧାର। ତ କାଲି ଆପଣମାନେ ଗଣମାଧ୍ୟମ ମାଧ୍ୟମରେ ଦେଖିପାରିଥିବେ, ଶିକ୍ଷାମନ୍ତ୍ରୀ ବାଇଟ୍ ମଧ୍ୟ ଦେବା ପାଇଁ ଦେଲେନି। ସେ ନିଜେ ଗାଡ଼ିରେ ଯେପରି ପଳାୟନ କରିଲେ, ସେଥିରୁ ପ୍ରମାଣିତ ହେଉଛି ସେ ବର୍ତ୍ତମାନ କେତେ ସୁଦୃଢ଼ ଶିକ୍ଷା ବ୍ୟବସ୍ଥା ଭାରତ ବର୍ଷରେ ଚାଲିଛି। ଆଉ ଆପଣ ଭାରତ ବର୍ଷର ଏକ ଉଚ୍ଚକୋଟୀର ସାମାଜିକ ମାଧ୍ୟମରେ, ୟୁଟ୍ୟୁବ ମାଧ୍ୟମରେ ଦେଖିପାରିବେ, ସେଥିରେ ପ୍ରୁଫ ମଧ୍ୟ ଅଛି କିପରି ଟେଲିଗ୍ରାମ ମାଧ୍ୟମରେ ପରୀକ୍ଷା ହେବା ଆଗରୁ ପ୍ରତ୍ୟେକଟି ପ୍ରଶ୍ନପତ୍ର ଶିକ୍ଷାର୍ଥୀ ମାଧ୍ୟମରେ ପହଞ୍ଚି ପାରିଛି। ଆଉ ସବୁଠୁ ଦୁଃଖର ବିଷୟ, ଆପଣ ଦେଖିଥିବେ, ଏହି ଲିକ୍କୁ କୌଣସି ସଂସ୍ଥା ଧରିନି, କୌଣସି ଆର ତଦନ୍ତ ହେଇନି। ଯୋଉ ପରୀକ୍ଷାର୍ଥୀ ଥିଲେ, ସେମାନେ ହିଁ ଆଗରୁ ପ୍ରଶ୍ନପତ୍ର ପାଇବାର ସୂଚନା ପାଇଥିଲେ, ତାର ପ୍ରମାଣ ମଧ୍ୟ ଦେଇଥିଲେ। ତ ଆମର ଗୋଟିଏ ଦାବି ରହିବ ଯେ ଏଇ ପ୍ରକାର ଶିକ୍ଷା ବନ୍ଦୋବସ୍ତ ଯୋଉ ପ୍ରକାର ଚାଲିଛି, ଆକୁ ତୁରନ୍ତ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରାଯାଉ ଏବଂ ଯିଏ ବି ଦୋଷୀ ତାକୁ ଉଚିତ କାର୍ଯ୍ୟାନୁଷ୍ଠାନ ତା ପ୍ରତି ନିଆଯାଉ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।